ନମସ୍କାର। ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ, ଦ୍ୱିତୀୟ ଅଧ୍ୟାୟ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟ ଅଜୋ ନିତ୍ୟଃ ଶାଶ୍ୱତୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ନ ଜାୟତେ ମ୍ରିୟତେ ବା କଦାଚିତ୍ ନାୟଂ ଭୂତ୍ୱା ଭବିତା ବା ନ ଭୂୟ ଅଜୋ ନିତ୍ୟଃ ଶାଶ୍ୱତୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ନ ଜାୟତେ ମ୍ରିୟତେ ବା କଦାଚିତ୍, ଏହା ଜନ୍ମ ହୁଏ ନାହିଁ କି କେବେ ମୃତ୍ୟୁ ହୁଏ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିତ୍, କେବେ ବି ଏହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ନାୟଂ ଭୂତ୍ୱା ଭବିତା ବା ନ ଭୂୟ, ଏହା ନା କେବେ ନଥିଲା କି କେବେ ରହିବ ନାହିଁ କି କେବେ ଅଛି ନାହିଁ, ନ ଭୂୟ ନାହିଁ। ତାହେଲେ ଏଟା ଅଜୋ ନିତ୍ୟ ଶାଶ୍ୱତୟଂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଏହା ଅଜ ଜନ୍ମ ହୁଏ ନାହିଁ, ନିତ୍ୟ ସବୁଦିନ ଅଛି, ସବୁବେଳେ ଅଛି, ସବୁଠି ଅଛି, ନିତ୍ୟ ସବୁ ସମୟରେ ଅଛି, ସବୁ ସ୍ଥାନରେ ଅଛି, ସବୁଠି ଅଛି, ସର୍ବବ୍ୟାପୀ ଯାହା କୁହାଯାଉଛି, ସବୁଠି ଉପସ୍ଥିତ। ଅଜ ନିତ୍ୟ ଶାଶ୍ୱତ, ସବୁ ଦିନିଆ କଥା, ସନାତନ ଶାଶ୍ୱତୟಂ ପୁରାଣ ନ ହନ୍ୟତେ ହନ୍ୟମାନେ ଶରୀରେ। ଏହା ଶରୀରର କୁ ହତ୍ୟା କଲେ ବି, ଶରୀରକୁ ନିଃଶେଷ କରିଦେଲେ ବି, ନିହତ କରିଦେଲେ ବି, ହତ କରିଦେଲେ ବି, ହନ୍ୟମାନେ ଶରୀରେ ନ ଜାୟତେ ନ ହନ୍ୟତେ ହନ୍ୟମାନେ ଶରୀର, ଶରୀରକୁ ହତ୍ୟା କରିଦେଲେ ବି ତାହାର ନିଧନ ହୁଏ ନାହିଁ, ନ ହନ୍ୟତେ ତାର ହନନ ହୁଏ ନାହିଁ, ମାନେ ନିହତ ହୁଏ ନାହିଁ, ହତ୍ୟା ହୁଏ ନାହିଁ। ସେଟା କ'ଣ? ସେଟା ଆତ୍ମା। ଯେଉଁ ଆତ୍ମାର ତା ପୂର୍ବରୁ ସେ କହିଛନ୍ତି, ଦେହିନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ମୁହ୍ୟତି। ଯେମିତି ଏ ଶରୀରରେ ଦେହିନୋସ୍ମିନ୍, ଏ ଦେହରେ ଯେମିତି ଯଥା ଦେହେ କୌମାରಂ ଯୌବନಂ ଜରା, କୌମାର ଅଛି, ଯୌବନ ଅଛି, ଜରା ଅଛି, ମାନେ ଶୈଶବ ଅଛି, ଯୌବନ ଅଛି ଏବଂ ଜରାଗ୍ରସ୍ତ ବାର୍ଦ୍ଧକ୍ୟ ଅବସ୍ଥା ବି ଅଛି। ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ମୁହ୍ୟତି, ଦେହର ଅନ୍ତର ପରେ ବି, ଦେହାନ୍ତର ହେଇଗଲା ପରେ ବି ଏଇଭଳି ଆସିବ, ମାନେ ପୁଣି ଏକ ଜନ୍ମ, ପୁଣି ଏକ ମୃତ୍ୟୁ ପର୍ଯ୍ୟନ୍ତ କୌମାର ଯୌବନ ଜରା ଭୋଗ କରିବାକୁ ଅଛି। ସେଇଥିପାଇଁ ବୋଧହୁଏ ସେ କହିଛନ୍ତି, ସେଇ ଗୀତାର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଅଶୋଚ୍ୟାନନ୍ୱଶୋଚସ୍ତ୍ୱಂ ପ୍ରଜ୍ଞାବାଦଶ୍ଚ ଭାସତେ ଗତାସୂନ ଗତାସୁଂଶ୍ଚ ନାନୁଶୋଚନ୍ତି ପଣ୍ଡିତା। ଅଶୋଚ୍ୟାନନ୍ୱଶୋଚସ୍ତ୍ୱಂ, ଯାହା ଶୋଚନା କରିବାର ଉଚିତ ନୁହେଁ, ଅଶୋଚ୍ୟ ଶୋଚନା କରିବା ଯୋଗ୍ୟ ନୁହଁ, ଅଶୋଚ୍ୟାନନ୍ୱଶୋଚସ୍ତ୍ୱಂ ତାହା ଉପରେ ଚିନ୍ତା ହିଁ କର ନାହିଁ। ପ୍ରଜ୍ଞାବାଦଶ୍ଚ ଭାସତେ, ପୂର୍ବରୁ ମୁନି ଋଷିମାନେ ବିଜ୍ଞାନୀ ଲୋକମାନେ ଏହା କହିଯାଇଛନ୍ତି। ଗତାସୂନ ଗତାସୁଂଶ୍ଚ ନାନୁଶୋଚନ୍ତି ପଣ୍ଡିତ ଧୀର ତତ୍ର ନ ମୁହ୍ୟତି। ଗତାସୂନ ଗତାସୁଂଶ୍ଚ ଧୀର ତତ୍ର ନ ମୁହ୍ୟତି। ଯାହା ଆସୁଛି ପଳଉଛି, ଯାହା ଆସିବ ଯିବ, ଯାହା ଆସି ସାରିଛି ଯାଇସାରିଛି, ଏସବୁ ବିଷୟରେ ଏତେ କଥା ଭାବିବାର କ'ଣ ଅଛି? ଦେହିନୋସ୍ମିନ୍ ଯଥା ଦେହେ କୌମାରମ ଯୌବନମ ଜରା, ଆମ ଜୀବନ ପରେ ବି ସେ ସେମିତି ଆସିବ। ତାହେଲେ ଏଇ ଦେହକୁ ନେଇକରି ଏତେ ଗର୍ବ କରିବା ଉଚିତ ନୁହେଁ। ଏତେ ମାନ ଅଭିମାନ କ୍ରୋଧ ରାଗ ବୈରାଗ ଏ ସାଂସାରିକ ଜିନିଷକୁ ନେଇକରି ଏଗୁଡ଼ାକ ସବୁ ହେବା ଠିକ୍ ନୁହେଁ। ନିଜ ସ୍ୱାସ୍ଥ୍ୟ ପାଇଁ ଅନ୍ତତଃ, ନିଜର ଆତ୍ମା ପାଇଁ ଅନ୍ତତଃ, ନିଜର ପରମାତ୍ମାଙ୍କ ପାଇଁ ଅନ୍ତତଃ, ଆଧ୍ୟାତ୍ମିକ ଉପଲବ୍ଧି ନିମନ୍ତେ ଅନ୍ତତଃ ଏସବୁ ଛୋଟ ଛୋଟ କଥାରେ ନ ମାତି ଭଗବତ ଧ୍ୟାନ କରାଯାଉ। ଭଗବାନଙ୍କୁ, ଭଗବାନ ଯିଏ ବି ହେଇଥାଉ ନା କାହିଁକି, ଆପଣମାନଙ୍କର ନିଜ ନିଜର ଭଗବାନ ଯିଏ ବି ହେଉଥାଉ ନା କାହିଁକି, ସେମାନଙ୍କ ତାଙ୍କର ପାଦ ତଳେ ତାଙ୍କର ଅସ୍ତିତ୍ୱ ହଉ ବା ଅନସ୍ତିତ୍ୱ ହଉ, ଆକାର ହଉ ବା ନିରାକାର ହଉ, ଯାହା ଉପରେ ତାଙ୍କୁ ଧ୍ୟାନ କରିକିରି ସଂସାରର କେମିତି ମଙ୍ଗଳ ହେବ ସେଇ କାମନା ଚିନ୍ତା କରନ୍ତୁ। ଧର୍ମ କେମିତି ପ୍ରତିଷ୍ଠା ହେବ? ଧର୍ମ ମାନେ ନୁହେଁ ଯେ ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ ଇତ୍ୟାଦି। ଧର୍ମ ମାନେ ସତ୍ୟ ନ୍ୟାୟ ଉପରେ ପ୍ରତିଷ୍ଠିତ ଯେଉଁ ଧାରା, ଯେଉଁ ଧାରଣା, ଯେଉଁ ନିୟମ। ଧର୍ମଟା ହେଉଛି ଧ୍ରୁଧାତୁରୁ ଆସିଛି, ଧାରଣା ଧର୍ମ, ଯାହା ସଂସାରକୁ ଏକତାର ରଜ୍ଜୁରେ ବାନ୍ଧି ରଖିବ, ସମସ୍ତଙ୍କୁ ଶାନ୍ତି ଦେବ, ସୁସ୍ଥି ଦେବ, ମଙ୍ଗଳ କରିବ ସମସ୍ତଙ୍କର, ସେହା ହିଁ ହେଉଛି ଧର୍ମ। ସେଇ ଧର୍ମ ଉପରେ ଆମେ ପାଳନ କରିବା, ସେଇ ଧର୍ମ ପାଇଁ କାର୍ଯ୍ୟ କରିବା, ସେଥିପାଇଁ ବରଂ ଯୁଦ୍ଧ ଲଢ଼ିବା ଉଚିତ। ମାନବର ବୃହତ୍ତର ସ୍ୱାର୍ଥ ପାଇଁ, ମଣିଷ ସଭ୍ୟତାର ବୃହତ୍ତର ସ୍ୱାର୍ଥ ପାଇଁ, ସମାଜକୁ ଏକ କରି ରଖିବା ପାଇଁ। ସମାଜ ମାନେ ମାନବ ସମାଜ, ଇଏ ବ୍ରାହ୍ମଣ ସମାଜ, କ୍ଷତ୍ରିୟ ସମାଜ, ବୈଶ୍ୟ ସମାଜ, ଶୂଦ୍ର ସମାଜ ନୁହଁ, ହିନ୍ଦୁ ସମାଜ, ଅମୁକ ସମାଜ, ସମୁକ ସମାଜ, ସମୁକ ସମାଜ, ସମାଜର ମାନବକୁ, ଏ ପୃଥିବୀକୁ ଅନ୍ତତଃ ବଞ୍ଚେଇ ରଖିବା ପାଇଁ।
ଯେଉଁ ଧର୍ମ ଦରକାର, ସେ ଧର୍ମ ଆମେ ପାଳନ କରିବା, ଆଉ ସବୁ କଥାକୁ ଭୁଲିଯିବା। ଧନ୍ୟବାଦ, ନମସ୍କାର।